ଯୋଉମାନେ ଗୋପାଳ ଜାତିର ଭାଇମାନେ ବାବୁମାନେ ଥିବେ,
ହଁ,
କଥାଟାକୁ ନ ବୁଝିଲା ପର୍ଯ୍ୟନ୍ତ ମୋ ଉପରେ ଟିକେ ରାଗିବେନି।
କଣ ଆପଣ ଏବେ କହିବେ କି?
ଆପଣ କହିବେ ହୋତା ପୁଅ ଆମ ଗୌଡ଼ ଜାତିକି ନିନ୍ଦା କରି କହୁଛି।
ନା।
ନାଇଁ ଆଜ୍ଞା, ମୁଁ କହୁନି।
ଆଜ୍ଞା। କଣ?
କବି କହିଲେ ଘରେ ନ ରହନ୍ତି ଗୌଡ଼େ ବଡ଼ ଅଧମ ଜାତି। କହିଲା ବାପା,
ଓ।
ଏ ଗୌଡ଼ ଗୁଡାକ ଭାରି ଅଧମ।
ହେଲା ହେଲା।
ତାର ଅର୍ଥ ତତ୍ତ୍ୱ ଅଛି।
ହଁ, ତତ୍ତ୍ୱ।
ତାହେଲେ କବି କଣ ଗୋଟେ ଜାତିକି ନିନ୍ଦା କରିକି ଲେଖିଛି ନାଇଁ?
ନା। ହେଲା।
ତାର କାରଣ ଆଉ ଅନ୍ୟ ଜାତି ଯିଏ ଥିବ ମୋ ଉପରେ ଟିକେ ରାଗିବନି ପିଲେ।
କଣ? ହଁ।
ମୁଁ କହୁନି, କବି ଲେଖିଛନ୍ତି ବୋଲି କହୁଛି। କହିଲେ ଗୁଡ଼ିଆ ବାର ତେଲି 23,
ଗୁଡ଼ିଆ ବାର ତେଲି 23, ଗୁଡ଼ିଆ ବାର ତେଲି 23, ଗୁଡ଼ିଆ ବାର ତେଲି 23।
ତଣ୍ଟି କାଳେ କାଳେ ଗୌଡ଼ ବସି।
କାଳେ କାଳେ ଗୌଡ଼। ତଣ୍ଟି କାଳେ କାଳେ।
ତା ଅର୍ଥ କଣ ତୁ ବୁଝିଲୁ?
ଗୁଡ଼ିଆ ବାର 12 ବର୍ଷ ଯାଏ ଗୁଡ଼ିଆ ଜ୍ଞାନ ପାଇବନି, ତେଲି 23 ବର୍ଷ ଯାଏ ଜ୍ଞାନ ପାଇବନି, ଗୁଡ଼ିଆ ବାର ତେଲି 23 ତଣ୍ଟିଟା ଜୀବନ ଯାକ ଜ୍ଞାନ ପାଇବନି। ଗୌଡ଼ ତ 80 ଯାଏ ଆଉ ଏତେ ଜ୍ଞାନ କଥା ମୁଁ
ପ୍ରକୃତରେ ଏଟା ଜ୍ଞାନୀ ପିଲାଟା।
ପଇସା ହରିକି ଆମ ଗାଁରେ ଗୋଟେ ସେଲିବ୍ରିଟି କହିଛନ୍ତି।
ମଝମ
ଆଚ୍ଛା, ଅର୍ଥ କଣ ବାପା?
ଗୁଡ଼ିଆ ବାର,
ଗୁଡ଼ିଆ ବାର।
ମଣିଷ ଜୀବନରେ 12 ବର୍ଷ ପର୍ଯ୍ୟନ୍ତ ଗୁଡ଼ିଆ ଘର ଖାଦ୍ୟ ଖାଅ,
ବାବା, ଖାଇଲେ କଣ ହବ?
ଯେତେ ମିଠା ଖା 12 ବର୍ଷ ଯାଏ।
ହଁ। ଆଜ୍ଞା।
କଳିଯୁଗରେ ମଣିଷର ପରମାୟୁ 120 ବର୍ଷ। ଆମ ଦେହରେ ମିଠା 12 ବର୍ଷ ପାଇଁ ଦରକାର। 12 ବର୍ଷ ଯାଏ ଯେତେ ମିଠା ଖା, ତତେ ଡାଇବେଟିସ୍ ହବନି।
ବାବା।
ଗୁଡ଼ିଆ ବାର ତେଲି 23, 23 ବର୍ଷ ଯାଏ ତେଲି ଘର ଖାଦ୍ୟ, ଯେତେ ବରା, ଯେତେ ପିଆଜି, ଯେତେ ଗୁଲଗୁଲା, ଯେତେ ଖା ଚୋବେଇ,
ତେଲି କଣ 23? ହଁ। କିଛି ହବନି।
ଜୀବନରେ 23 ବର୍ଷ ପର୍ଯ୍ୟନ୍ତ ତେଲ ଜାତୀୟ ଖାଦ୍ୟ ଖାଇବା ଦରକାର।
ଆଚ୍ଛା, ତଣ୍ଟି କାଳେ କାଳେ।
ତଣ୍ଟି କାଳେ କାଳେ
ଭାଇ, ସୀତା
ନା, ଆମେ ଜନ୍ମ ଠାରୁ ମରିବା ପର୍ଯ୍ୟନ୍ତ କାଳ କାଳ ପାଇଁ
ଆଜ୍ଞା।
ତନ୍ତିର ଜିନିଷ ବୋଲେ କପଡ଼ା କନା ଦିଏ ଆମ ପାଇଁ ଦରକାର।
ହରେ ହରେ, କଥା କହିବନି।
ଜନ୍ମ ହେଲୁ ମାକୁ, ମେଡିକାଲରେ ନର୍ସ ଧରିଲା ଗଜ କପଡ଼ା।
ହଁ। ଜନ୍ମ ହଉ ହଉ କପଡ଼ା ଆଉ।
ଯଦି ଘରେ ଜନ୍ମ ହେଲୁ, ଧୋବା ଘରୁ ଆଇଲା ସାଫି କନା।
ହଁ। ସାଥୀ କନା।
ଜନ୍ମ ହେଇକି ବେଡକୁ ଆଇଲୁ, ଆଜିକାଲି କଣ ଜନସନ, ତାଟିଆ, ଚାମୁଚି, ଇଏ ସବୁ ବିଭିନ୍ନ ପ୍ରକାର ଭେରାଇଟି ବାକ୍ସ ଭିତରେ ଡ୍ରେସ।
ହଁ।
ମରିଗଲୁ, ଛୁଇଁବେ ନାହିଁ ତୋତେ ବୋଲିବେ ମରା।
ହଁ।
ଚିତ୍ର ପ୍ରତିମା ପ୍ରାୟ ଭିତର ଦେଖ। ମଲା ବେଳକୁ ଖାଲି ଯାଇପାରିବୁ?
ଆଜ୍ଞା। ନା।
ଧଳା ଲୁଗାଟେ ଘୋଡ଼ା ହବ ମୁଣ୍ଡରେ,
ହଁ।
ରାମ ନାମ ସତ୍ୟ ହେ,
ହରିନାମ ସତ୍ୟ ହେ।
ନିଆଁରେ ପଶିଲା ପର୍ଯ୍ୟନ୍ତ ରୋହିକି ଗଲା ଯାଇ ତୋର କପଡ଼ା କନା ଦରକାର। ତଣ୍ଟି କାଳେ କାଳେ।
ଆଚ୍ଛା, ଗୌର 80।
80 ବର୍ଷ ଯାଏ ଗୋଟେ ବୁଢା ଗୌଡ଼ ଘର ଖାଦ୍ୟ, ଯେତେ କ୍ଷୀର ଖାଉ, ଯେତେ ଘିଅ ଖାଉ, ଯେତେ ଦହି ଖାଉ,
ହଁ। ଆଜ୍ଞା। ଯେତେ ଛେନା ପାଲ ଖାଉ,
ଡାଇଜେସନ ହବ ବିନା ଡାଇଭରରେ।
ବାह ବାହ ବାହ।
ଆମେ ମଣିଷ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ଆମେ ଆଉ ଘିଅ ହଜମ କରିପାରିବାନି।
ହେଲା। ନା।
ଦେଖନ୍ତୁ, ଆମର ପୂର୍ବଜମାନେ କେତେ ସୁନ୍ଦର କଥା ଲେଖିଛନ୍ତି, କିନ୍ତୁ ଆମେ ମାନିବାକୁ ନାରାଜ।
ଆଜ୍ଞା। ଆମେ ବୁଝୁନେ ଆଉ।
ଆମେ କହୁଛେ ବିଜ୍ଞାନ ହଉଛି ବଡ,
ଆଜ୍ଞା।
କିନ୍ତୁ
କିନ୍ତୁ
ଆମର ପୂର୍ବଜ ମାନେ କାର୍ତ୍ତିକ ମାସରେ ମାଛ ଖାଇବାକୁ ମନା କରିଦେଲେ। କାରଣ ନା କାର୍ତ୍ତିକ ମାସରେ ମାଛ ଦେହରେ ଛେଳି ଦେହରେ ରୋଗ ହୁଏ, ଖାଇଲେ ଶରୀର ନଷ୍ଟ। ବିଜ୍ଞାନ କହିବା ପୂର୍ବରୁ ତମ ପୁରାଣ ହଜାର ହଜାର ବର୍ଷ ଭିତରୁ କହିସାରିଛି। ରାମାୟଣରେ ରାମ ଜନ୍ମ ହେଇଛି ନା ନାହିଁ ଆମେ ଜାଣିନେ, ଦେଖିନେ, କିନ୍ତୁ ଆମେ ରାମାୟଣ ପଢୁଛୁ। ରାମ ପାଇଁ ମନ୍ଦିର ତିଆରି କରୁଛେ କାହିଁକି?
ବାह ବାह ବାହ ବାହ।
ନା ସଂସାର ଭିତରେ ପିତାକୁ ଭକ୍ତି କରୁଥିବା ପୁଅ, ସମାଜକୁ ନ୍ୟାୟ ଦଉଥିବା ଗୋଟାଏ ପୁରୁଷର କାହାଣୀ ଆମ ମୁନି ଋଷି ବାବାଜୀ ମାନେ ରାମ ନାଁରେ ରାମାୟଣ ଭିତରେ ଲେଖିଦେଲେ। ରାମ ଜନ୍ମ ହେଇଛି ନା ନାହିଁ ଆମେ ଜାଣିନେ, କିନ୍ତୁ ରାମାୟଣ ପଢିଲେ ପିତୃଭକ୍ତି ସୃଷ୍ଟି ହବ। ସୀତା ଚରିତ୍ର ପଢିଲେ ସ୍ୱାମୀ ଭକ୍ତି ସୃଷ୍ଟି ହବ। ଲବକୁଶ କାହାଣୀ ପଢିଲେ ଆପଣ ମାନଙ୍କର ପିତୃଭକ୍ତି ସୃଷ୍ଟି ହବ, ପୁତ୍ର ପ୍ରତି ସ୍ନେହ ବଢିବ।